ସ୍କୁଲ ଭିତରେ ଦୁଇ ଦିଦିଙ୍କ ଭିତରେ ହେଲା ମହାଲଢ଼େଇ। କିଏ କଲର ଧରି ସେକିଲା, ଆଉ କିଏ ଚୁଟି ଟାଣି। ସାର୍ ମାନେ ଅଟକାଇବାକୁ ଚାହିଁ ବି ଅଟକାଇ ପାରିଲେ ନାହିଁ। ହେଲା ମହାଭାରତ, ଭିଡିଓ ହେଲା ଭାଇରାଲ। ଶୁଭୁଛି ଚାପୁଡ଼ାର ଶବ୍ଦ, କମ୍ପୁଛି ସ୍କୁଲ ପରିସର। ଆଉ ଦୁଇ ଦିଦି ଚୁଟି ଝିଙ୍କାଝିଙ୍କି ହୋଇ କରୁଛନ୍ତି ମାଡ଼ଗୋଳ। ସ୍କୁଲ ଭିତରେ ଚାଲିଛି ମହାଭାରତ। ଦୁଇ ଦିଦିଙ୍କ ଭିତରେ ହେଉଛି ମହାଲଢ଼େଇ। ଦୁଇ ଦିଦି ଛାତି ଭିଡ଼ାଭିଡ଼ି ହୋଇ କରୁଛନ୍ତି ମାଡ଼ଗୋଳ। କିଏ କଲର ଧରି ନାଦି ଦେଉଛି ତ ଆଉ କିଏ ଚୁଟି ଧରି ଝିଙ୍କି ଆଣୁଛି। ପରିସ୍ଥିତି ସାଂଘାତିକ ହେବା ଜାଣିବା ପରେ ସାର୍ମାନେ ଆଗେଇ ଆସି ମାଡ଼ପିଟ ବନ୍ଦ କରିବାକୁ ମଝିକୁ ଆସୁଛନ୍ତି। ହେଲେ ଦୁଇ ନାରୀଙ୍କ ଏହି ଉଗ୍ର ରୂପ ଦେଖି ସାର୍ ବି ଘାବରେଇ ଯାଉଛନ୍ତି ଭୟଭୀତ ହୋଇ। କାରଣ ଏମାନେ ଯେଉଁଭଳି ମାଡ଼ପିଟ ହେଉଛନ୍ତି, ଏମାନଙ୍କ ମଝିରେ ଯିଏ ଆସିବେ ତାଙ୍କ ଉପରେ ବି ବର୍ଷିବ ମାଡ଼। ଏ ଭୟ ସାର୍ଙ୍କ ମନରେ ସୃଷ୍ଟି ହେଉଛି। ହେଲେ ପରିସ୍ଥିତି ଭୟଙ୍କର ଭାବରେ ବିଗିଡ଼ିବା ପୂର୍ବରୁ ଛାତିରେ ଛେପ ପକାଇ ଜଣେ ଶିକ୍ଷକ ଆଗେଇ ଆସିଲେ ମାଡ଼ପିଟ ବନ୍ଦ କରିବାକୁ। ଆଉ ଶିକ୍ଷକ ଜଣକ ମଝିକୁ ଆସି ମାଡ଼ପିଟ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ବି ଶିକ୍ଷକଙ୍କୁ ଠେଲି ଦେଇ ଦୁଇ ଦିଦି କଲର ଭିଡ଼ାଭିଡ଼ି ହୋଇ କରିଥିଲେ ମାରପିଟ। ତେବେ ଏଭଳି ଘଟଣା ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲାର ଏକ ସ୍କୁଲରେ ଘଟିଯାଇଛି। ବିଳମ୍ବରେ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବାରୁ ପ୍ରିନ୍ସିପାଲ ତାଙ୍କୁ ତାଗିଦ କରିଥିଲେ। ହେଲେ ଏହାକୁ ନେଇ ପ୍ରଥମେ ବଚସା ଆଉ ତାପରେ ମାଡ଼ପିଟ ଆରମ୍ଭ ହୋଇଯାଇଥିଲା। ଏତେ ଭୟଙ୍କର ଭାବରେ ପରିସ୍ଥିତି ବିଗିଡ଼ି ଯାଇଥିଲା ଯେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ଏହି ଭିଡିଓ ଦେଖି ତାଜୁବ ହୋଇଯାଇଛନ୍ତି। ଆଉ ସମସ୍ତେ ଗୋଟିଏ କଥା କହୁଛନ୍ତି, ବିଦ୍ୟାଳୟ ପରିସରରେ ଯଦି ଶିକ୍ଷୟିତ୍ରୀମାନେ ଏମିତି ହେବେ, ତେବେ ଏମାନେ ଛାତ୍ରଛାତ୍ରୀଙ୍କୁ କେଉଁଭଳି ଶିକ୍ଷା ଦେବେ? ଏହି ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।